ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 6 subjective annual examination 2024 4 ଯାକେ ଯାଇଥିଲା, 5 ରୁ ଷ୍ଟାର୍ଟ କରିବା। Okay, let us start. 5 I ପ୍ରମାଣ କର ଯେ cot 20 degree minus 1 into cot 70 minus 1 equal to। ଦେଖ, 28 17 କେତେ ହେଲା? 45 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? 28 plus 17 equal to 45। ଜାଣିଛ ଏଇଟା। କଟ୍ରେ କ'ଣ କରିବା? LHS R multiply କରିଦେବା। ତାହେଲେ କଟ୍ 28 ଡିଗ୍ରୀ ଚିହ୍ନ ଦିଅ, 28 degree plus 17 degree equal to cot 45 degree. Clear? Cot A plus B, cot A plus B, cot A plus B, cot A into cot B minus 1 by cot B plus cot A. Cot 45 ହେଲା କେତେ? Cot 45 ହେଲା 1। କ୍ଲିୟର? ଦେଖ, ତାପରେ କ'ଣ କରିବା? ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କ'ଣ ହେଲା? Cot 28 degree into cot 17 degree minus 1 equal cot 17 degree plus cot 28 degree. Clear? Cot A cot B minus 1, cot A into cot B minus 1, cot 28 degree cot 17 degree plus 17 minus cot 17 degree plus minus cot 28 degree equal minus 1 plus 1. RHS ରେ ଦେଖ, ଆମର କେତେ ଅଛି? 2 ଅଛି। ଆମର କେତେ ଆସିଲା? 1 ଆସିଲା, ହେବନି। ତେଣୁ LHS RHS both side କ'ଣ କରିବା? 1 ଆଡ଼୍ କରିଦେବା। LHS RHS both side କ'ଣ କରିବା? 1 ଆଡ଼୍ କରିଦେବା। ତାପରେ ଦେଖିବା, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଲସ୍ ଆଉ ଏ ତ କମନ୍ କିଏ ଯିବ? କଟ୍ 17, କଟ୍ 17, କଟ୍ 17 କମନ୍ ପଳେଇଲା, ଆସିଲା କଟ୍ 28 ମାଇନସ୍ 1। ଏଇଟା ମାଇନସ୍ 1 କମନ୍ ଗଲେ cot 28 minus 1 equal to cot 28 minus 1, cot 28 minus 1, cot 28 degree minus 1 common ପଳେଇଲା। ଆଉ ରହିଲା ବାଲାନ୍ସ କି ଆସିଲା cot 17 minus cot 1, cot 17 minus 1 equal to ଆସିଲା। ବର୍ତ୍ତମାନ ପ୍ରୁଭ୍ ହେଲା। ସେ ଦେଇଥିଲେ ଏଟା ପ୍ରମାଣ କର, proved. Cot 28 minus 1 into cot 17 minus 1 equal to cot 28 minus 1 into cot 17 minus 1 equal to proved, ପ୍ରମାଣିତ ହେଲା। ଓକେ, ଲେଖ ଜଲ୍ଦି। ନେକ୍ସଟ ନମ୍ବର 5 ଆଇର ଅର୍। ଗୋଟେ ନଡ଼ିଆ ଗଛ କିଛି ଉପରୁ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ଭୂମିକୁ ସ୍ପର୍ଶ କରି ଭୂମି ସହ 45 ଡିଗ୍ରୀ କୋଣ ଅଙ୍କନ କଲା। ନଡ଼ିଆ ଗଛ କିଛି ଉଚ୍ଚତାରୁ ଭାଙ୍ଗିଯିବାରୁ, ଦେଖ, ନଡ଼ିଆ ଗଛ କିଛି ଉଚ୍ଚତାରୁ ଭାଙ୍ଗିଯିବାରୁ ଏଠୁ ଭାଙ୍ଗିଗଲା। ନଡ଼ିଆ ଗଛ ଲମ୍ବା ହେଇଥିଲା, ଏଠୁ ଭାଙ୍ଗିଗଲା, ଭୂମି ସହ 45 ଡିଗ୍ରୀ କୋଣ ଅଙ୍କନ କଲା। ଏ ବି ସି। ନଡ଼ିଆ ଗଛ କିଛି ଉଚ୍ଚତାରୁ ଭାଙ୍ଗିଯିବାରୁ ଅଗ୍ରଭାଗ ଭୂମିକୁ ସ୍ପର୍ଶ କରି 45 ଡିଗ୍ରୀ କୋଣ ଅଙ୍କନ କଲା। ଯଦି ଗଛଟି 5 ମିଟର ତଳୁ ଭାଙ୍ଗି ଯାଇଥାନ୍ତା, ତଳୁ ଭାଙ୍ଗି ଯାଇଥିଲେ କୋଣଟି 35 ଡିଗ୍ରୀ ପରିମାଣ ଅଙ୍କନ କରିଥାନ୍ତା। ଯଦି ଏଇଠୁ ଭାଙ୍ଗିଗଲା, 5 ମିଟର ତଳୁ ଭାଙ୍ଗିଗଲା, ତାହେଲେ ଏଇଟା ଏ ଭୂମି ସହିତ ଦେଖ 30 ଡିଗ୍ରୀ ଅଙ୍କନ ହେବ। 30 ଡିଗ୍ରୀ ଅଙ୍କନ ହେଲା। ଯଦି ଗଛଟା ଏଇଠୁ ଭାଙ୍ଗିଗଲା, ତାହେଲେ ଏଇ ଯେଉଁ ଗଛ ଏଇଟା କ'ଣ ହେବ? ଏଇଟା ହେବ 5 ମିଟର, ଏଇଟା ହେବ 5 ମିଟର। ବୁଝିଗଲା? ଏଇଠୁ 5 ମିଟର ଯଦି ତଳୁ ଭାଙ୍ଗିବ, ଏଠି 5 ମିଟର କ'ଣ ବଢ଼ିଯିବ ଆଉ କ'ଣ? ତାହେଲେ ଏଇଟା ହେଲା 5 ମିଟର। ଯଦି ସେ ତାହେଲେ ସେ ଆଉ ଟିକେ ତଳୁ ଭାଙ୍ଗିଥାନ୍ତା, 30 ଡିଗ୍ରୀ କୋଣ ଅଙ୍କନ ହେଇଥାନ୍ତା। 5 ମିଟର କେତେ? 5 ମିଟର ତଳୁ ଭାଙ୍ଗିଥାନ୍ତା। ଯଦି ଏଇଠୁ 5 ମିଟର ଭାଙ୍ଗିବ, ତଳେ 5 ମିଟରଟା କ'ଣ ବଢ଼ିଯିବ। ତାହେଲେ ଏଇଟା କ'ଣ? ଏଇଟା 5 ମିଟର ହେବ। ଏ କୋଣ 30 ଡିଗ୍ରୀ ହେବ। ତାହେଲେ ନଡ଼ିଆ ଗଛର ଉଚ୍ଚତା କେତେ? ଦେଖ, ବର୍ତ୍ତମାନ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ମନେକର ଏ ଉଚ୍ଚତା ହେଲା ଏକ୍ସ, ଏଇଟା ହେଲା ଏକ୍ସ, ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ। ଆଚ୍ଛା, ଏକ୍ସ ହେଲେ ଏ ବି ସି ତ୍ରିଭୁଜରେ tan 45, tan 45, tan theta is equal to P by B. X AB by BC, X by BC, X by BC। ତାହେଲେ tan 1, 1 is equal to x by BC, x by BC। ତାହେଲେ BC also x, BC is equal to x meter। ତାହେଲେ ଯଦି 45 ଡିଗ୍ରୀ ହେଲା, ଇଏ ଏକ୍ସ ହେଲେ BC ବି ଏକ୍ସ ମିଟର ହେବ, BC ବି ଏକ୍ସ ମିଟର। କ୍ଲିଅର ହେଲା? ତାହେଲେ ବର୍ତ୍ତମାନ ସମକୋଣୀ, ଏଇଟା ସମକୋଣୀ ଏ 45 ଡିଗ୍ରୀ ହେଲେ ଉଚ୍ଚତା ଏ ଭୂମି ସବୁ ସମାନ ହେବ, ଜାଣିଛ ତ। ଟ୍ୟାନ୍ 45 ୱାନ୍ ହେଲା। ଦେଖ, ତାପରେ ବର୍ତ୍ତମାନ ହେଲା କ'ଣ? 30 ଡିଗ୍ରୀ। ABCD ତ୍ରିଭୁଜରେ, ABD ତ୍ରିଭୁଜରେ, ABD ତ୍ରିଭୁଜରେ tan 30, tan theta is equal P by B। ଏ ବିର ମୂଲ୍ୟ ହେଲା ଏକ୍ସ, ବିଡିର ମୂଲ୍ୟ ହେଲା x plus 5, x plus 5। Tan 30, tan 30 degree, tan 30 ହେଲା 1 by root 3 equal x, x plus 5। Clear? ବଜ୍ରଗୁଣନ କରିଦିଅ। Root 3 x equal to x plus x plus 5। Clear? 1 by root 3 is equal to x by x plus 5। ବଜ୍ରଗୁଣନ, root 3 x is equal to x plus 5। Root 3 x minus x is equal to 5। X common ହେଲେ root 3 minus 1 is equal to 5। X is equal to 5 by root 3 minus 1, root 3 minus 1. Then x equal, এটা root 3 minus 1 ହେଲା ଅପରିମେୟ ହେଲା, ତାକୁ ପରିମେୟ କରିଦେବା। 5 by root 3 minus 1 ଅଛି, ଆମେ କୋଉଥିରେ ଗୁଣିବା? ରୁଟ୍ 3 ପ୍ଲସ୍ 1ରେ। ରୁଟ୍ 3 ପ୍ଲସ୍ 1, ଲବକୁ ରୁଟ୍ 3 ପ୍ଲସ୍ 1ରେ ଗୁଣିବା, ରୁଟ୍ 3 ପ୍ଲସ୍ 1, ହରକୁ ବି ରୁଟ୍ 3 ପ୍ଲସ୍ 1 ଗୁଣିବା। Root 3 minus 1 into root 3 plus 1, a square minus b square। Root 3 square 3, 1 square 1, 3 1 ହେଲେ କେତେ? 2 ହେଇଯିବ। ବୁଝିଲା ନା ବୁଝିଲାନି? ରୁଟ୍ 3 ମାଇନସ୍ 1, ଲବକୁ ଗୁଣିବା ରୁଟ୍ 3 ପ୍ଲସ୍ 1, ହରକୁ ଗୁଣିବା ରୁଟ୍ 3 ପ୍ଲସ୍ 1, ତଳେ a plus b, a minus b ହେଇଯିବ। A plus b minus, a square minus b square। Root 3 square 3, 1ର square 1, 3 1 ହେଲେ 2 ହେଲା। ବୁଝିହେଲା? 2 କି 5 କାଟିଦିଅ, 2.5, 2.5। ତାହେଲେ x is equal to 2.5 whole into root 3 plus 1। Clear? X is equal to 2.5, root 3 ମୂଲ୍ୟ 1.732 plus 1। X is equal to 2.5 into 1 ଯୋଗ କରିଦେ 2.732। Clear? X is equal to 2.5 into 2 into 2.732। X is equal ଏଟା ଗୁଣିଦେବା। 25 ଦୁଗୁଣେ 50, 25 ଦୁଗୁଣେ 50, ଶୂନ ଖେଳିଲା 5, 25 ତିରିକେ 75, 75 5 80, ଶୂନ ଖେଳିଲା 8, 25 ସତା 175, 175 8, 175 8 183, 3 ଖେଳିଲା 18, 25 ଦୁଗୁଣେ 50, 50ରେ 18 ମିଶାଇଲେ 68। ତିନିଟା ଦଶମିକ ତିନି ଅଙ୍କ, ଚାରି ଅଙ୍କ, ଚାରିଟା ଅଙ୍କ ଛାଡ଼ିବ, ଚାରିଟା ଅଙ୍କ 6.83, 6.8 ପରେ ଶୂନ ଶୂନ କଟିଯିବ। ଏକ୍ସ is equal ହେଲା 6.83 ମିଟର। ଏକ୍ସ ମୂଲ୍ୟ କେତେ ହେଲା? 6.83 ମିଟର। ଦେଖ, ତାହେଲେ ନଡ଼ିଆ ଗଛ କ'ଣ ହେଲା? ଏତିକି ଥିଲା, ଭାଙ୍ଗିକି ଏତିକି ହେଇଗଲା। ତାହେଲେ ଏଇଟା ପ୍ଲସ୍ ଏଇଟା ହେଉଛି ନଡ଼ିଆ ଗଛ, କାରଣ ଭାଙ୍ଗିକି ଏତିକି ଭୂଇଁରେ ଲାଗିଛି। ଏଇଟା ଭୂମି ଉପରେ ଅଛି, ଏଠୁ ଭାଙ୍ଗିଗଲା, ଏତିକି ଲାଗିଲା। ତାହେଲେ ସମକୋଣୀ ସମ, ଏଇଟା ତ 45 45 ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କ'ଣ? ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଏସି କେତେ ହେଲା? ରୁଟ୍ ଏକ୍ସ। ନଡ଼ିଆ ଗଛ କେତେ? X plus root two x। Clear? ନଡ଼ିଆ ଗଛ ଭୂଇଁରେ ଏତିକି ଅଛି, ଏତିକି ଭାଙ୍ଗିକି ତଳେ ଲାଗିଛି। ତାହେଲେ ନଡ଼ିଆ ଗଛ କେତେ ହେଲା? X plus root two x। ତାହେଲେ ଗଛ is equal to x plus root two x equal x common ନେଲେ 1 plus root two, x common ନେଲେ 1 plus root two। Clear? X ମୂଲ୍ୟ କେତେ ହେଲା? 6.83 ଇଣ୍ଟୁ 1 ରୁଟ୍ ମୂଲ୍ୟ 1.414। ବୁଝିଗଲା? ଏକ ଏକରେଟା ମିଶିଗଲେ କେତେ ଆସିବ? 6.83 ଗୁଣନ 1 2.4 414, 414। ବୁଝିଲା ନା ବୁଝିଲାନି? ଏକରେ ମିଶିଲେ କେତେ? 2.414। X plus 1 root two, X ମୂଲ୍ୟ ଏତିକି, ୱାନ୍କୁ ୱାନ୍, ରୁଟ୍ ମୂଲ୍ୟ 4, 1.414, ଏକରେ 1.41, 2.414, 6.83, 6.83 2.414। ଆକୁ ମଲ୍ଟିପ୍ଲାଏ, ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଆକୁ ମଲ୍ଟିପ୍ଲାଏ କଲେ ହେବ 16.49 ମିଟର, 16.49 ମିଟର।
ଆଉ ଏଇଟା ଗୁଣନ କରିଦେବ, ଆସିବ 16.49 ମିଟର। ବୁଝିହେଲା? ସେ ଦେଇଥିଲା ନଡ଼ିଆ ଗଛର ଉଚ୍ଚତା କେତେ? ଉଚ୍ଚତା ଅଛି 16.49 ମିଟର। ବୁଝିହେଲା? କ୍ଲିଅର? ଲେଖ। ନେକ୍ସଟ 5 II, ABC ତ୍ରିଭୁଜ ଅଙ୍କନ କରିବା। 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟରେ, 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସଦୃଶ ତ୍ରିଭୁଜଟାକୁ ଅଙ୍କନ କରିବା। ଦେଖ, ପ୍ରଥମତଃ ABC ତ୍ରିଭୁଜ ଅଙ୍କନ କରିଦେବା। ଏ ଦେଇଛି 75, AC 9, AB 6, AB 6 ସେମି। ଦେଖ, ପ୍ରଥମେ କ'ଣ କରିବା? AB 6 ସେମି ନେଇଯାଅ। AB 6 semi, AB 6 centimetre ପ୍ରଥମେ ନେଇଯିବ, 6 ସେଣ୍ଟିମିଟର। ଏରେ ଦେଇଛି 75 ଡିଗ୍ରୀ। ଏଇଟା କମ୍ପାସରେ ଚାପ କରିବ, ଚାପକୁ ହଲଚଲ କରିବନି। 60 ଡିଗ୍ରୀ, 120, 60 ରଖି ଚାପ କାଟିବ, 120ରେ ଚାପ କାଟିବ। ଏଇଟା ଆସିବ 90 ଡିଗ୍ରୀ। ଏଇଟା ଆସିବ କେତେ? 90। 60 ଆଉ 90କୁ ସମଦ୍ୱିଖଣ୍ଡ କଲେ ଜାଣିଥିବ ଏଇଟା 75 ଡିଗ୍ରୀ ଆସିବ। କେତେ ଡିଗ୍ରୀ? 75 ଡିଗ୍ରୀ। ଏଇଟା ହେଲା 75 ଡିଗ୍ରୀ, 75 ଡିଗ୍ରୀ। ସେ ଦେଇଛି କେତେ? AB 6 ସେମି। କମ୍ପାସ ରଖିକି ଏ 6 ସେମି ଚାପ କାଟିଦେବ। ବି ନା AB 6 ସେମି ନେଇଛେ, AC ଦେଇଛି 9 ସେମି। ଏଠି କାଟିଦେବ, ଏରୁ AC 9 କାଟିଦେବ, 9 ସେଣ୍ଟିମିଟର। ସି ଏଇଟା 9 ସେଣ୍ଟିମିଟର, ଆଉ ବିସିକି ଯୋଗ କରିଦେବ। ବର୍ତ୍ତମାନ ABC ତ୍ରିଭୁଜ ଜାଣିଛ ସବୁ, ABC ତ୍ରିଭୁଜ ଅଙ୍କନ କରିଦେବ। ହେଲା, ଏଇଟା 9 ସେଣ୍ଟିମିଟର, ଏଇଟା 9 ସେଣ୍ଟିମିଟର, AC 9 centimetre. ABC ତ୍ରିଭୁଜ ଅଙ୍କନ ହେଇଗଲା। ତାପରେ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏବିସିର ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କର। ଦେଖ, ତାହେଲେ ଏ ବି ଗଲା, ଏଇଟା ସି ଅଛି। ତାହେଲେ ବର୍ତ୍ତମାନ 2 ସେମି ବ୍ୟାସାର୍ଦ୍ଧ ଅଙ୍କନ କର। 2 ସେମି ବ୍ୟାସାର୍ଦ୍ଧ, 2 ସେମି ବ୍ୟାସାର୍ଦ୍ଧ, ଓ ସି 2 ସେମି ବ୍ୟାସାର୍ଦ୍ଧ ଅଙ୍କନ କର। 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 2 ସେମି ବ୍ୟାସାର୍ଦ୍ଧ ଅଙ୍କନ କର ଓ ସି। କମ୍ପାସ ମୁନ ଏଇଠି ରଖିବ, ପେନସିଲ୍ ମୁନ ଏଇଠି ରଖିବ, ଏଇଠି ବୃତ୍ତ ଅଙ୍କନ କର। କ୍ଲିଅର? 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ଓ ସି 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। କ୍ଲିଅର? ତାପରେ କ'ଣ କରିବ? ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବ। ସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ, 90 ଡିଗ୍ରୀ ହେଲେ ସ୍ପର୍ଶକ ହେବ। 60, 120 ସ୍ପର୍ଶକ ଅଙ୍କନ କରିବ। ସ୍ପର୍ଶକ ଅଙ୍କନ ହେଲା, ଏଇଟା 90 ଡିଗ୍ରୀ, ଏଟା ସ୍ପର୍ଶକ ଅଙ୍କନ ହେଲା। ଦେଖ, ଏ ବି କୋଣଟାକୁ ଏଇଠି ଉଠା। ଦେଖ, କମ୍ପାସ ମୁନ ରଖିକି ଚାପ କରିବ, କମ୍ପାସ ମୁନ ଚାପ କରିବ, ଏଇଟା କମ୍ପାସ ମୁନ ଚାପ କରିବ। କ୍ଲିଅର? କମ୍ପାସ ମୁନ ଏଇଠି ରଖିବ, ପେନସିଲ୍ ଏଇଠି ରଖିବ। ଏଇ ଚାପଟାକୁ ମାପିଦେବ, ଏଇ ଚାପଟାକୁ ମାପିଦେବ। ଏଇଟା କମ୍ପାସ ମୁନ ରଖି ସେତିକି କାଟିଦେବ। ତା ଅର୍ଥ ଏଇ କୋଣଟା ଏଇଠି ଉଠାଯିବ। ବୁଝିହେଲା? ଏଇଟା କମ୍ପାସ ଯେଉଁ ଚାପ କରିବ, ଏଇଠି ସେଇ ଚାପଟାକୁ କରିବ। ବୁଝିହେଲା? ତାପରେ କ'ଣ କରିବ? କମ୍ପାସ ଏଇଠି, ପେନସିଲ୍ ଏଇଠି ରଖିବ। ଏଇ ଚାପଟା ଉଠେଇକି କମ୍ପାସ ସହିତ କାଟିଦେବ। ଏଇ ବିନ୍ଦୁ ଏଇ ବିନ୍ଦୁ କରିକି ଉପରକୁ ଟାଣିଦେବ। କ୍ଲିଅର? ବୁଝିହେଲା? ଦେନ୍ ଏଇ କୋଣଟା, ଏଇଟା କମ୍ପାସ ଚାପ ହେଇଛି, ଏଇ ଚାପଟାକୁ ଏଇଠି ଉଠେଇବ, ଏଇ ଚାପଟାକୁ ଏଇଠି ଉଠେଇଦେବ, ଏଇ ଚାପଟାକୁ ଏଇଠି ଉଠେଇଦେବ। କମ୍ପାସ ଏଇଠି, ପେନସିଲ୍ ଏଇଠି। ଏଇଟା 75 ଡିଗ୍ରୀ ହେଇଛି। ଏଇ ଚାପଟାକୁ ମାପିକି ଏଇଠି ରଖି ଏଇଟା କାଟିଦେବ। କାଟିଦେଇକି ଏଇ ବିନ୍ଦୁ ଏଇ ବିନ୍ଦୁ କରିକି ସିଧା ଟାଣିଦେବ। ବାସ୍, କ୍ଲିଅର? ତାପରେ କ'ଣ ହେବ? ଏଇଟା ଯୋଗ କରିଦେବ, ଏଇଟା ଯୋଗ ହେଇଗଲା। ବୁଝିଗଲା? ତାହେଲେ ଏଇ ଯେଉଁ କୋଣଟା ଉଠିଥିଲା, ଏଇ କୋଣଟା ଏଇଟା ହେଇଯିବ, ଏଇଟା ହେବ ବି। କ୍ଲିଅର? ଏଇ ଯେଉଁ କୋଣଟା ଏଇଠି ଉଠିଥିଲା, ଏଇଟା ହେଇଯିବ ଏ। ତାର ବର୍ତ୍ତମାନ ABC ତ୍ରିଭୁଜ ହେଇଗଲା। ଏ ଭିତରେ ଏଇ ଯେଉଁ ବି କୋଣର ମୂଲ୍ୟଟା ଏଇଠୁ ଉଠିବ। କାହିଁକି? ଏକାନ୍ତର ବୃତ୍ତ, ଏକାନ୍ତର କୋଣ ଯେଉଁଟା ଆସିଲା, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତ ସ୍ପର୍ଶକ ଯେଉଁଟା ପଢ଼ାଯାଏ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏଇ କୋଣଟା ଏଇଠି ଅଛି, ଏଇଟା ଏଇଠି ବି କୋଣଟା ହେଇଗଲା। ଏଇ କୋଣକୁ ଏଇ କୋଣ ସମାନ ହେଇଗଲା। କ୍ଲିଅର? ଏଇ କୋଣଟା ଏଇଠି ଉଠିଥିଲା, କିନ୍ତୁ ଏଇଟା ହେଲା ଜ୍ୟା। ତାହେଲେ ଏଇ କୋଣକୁ ଏଇ କୋଣ ହେଲା, ଏକାନ୍ତର ଚାପାନ୍ତ ଲିଖିତ କୋଣ ଅନୁସାରେ ଏଇ କୋଣରେ ଏଇଟା ହେଇଗଲା, ଏଇ କୋଣ ଏଇଟା। ତାହେଲେ ABC, ତାହେଲେ ବର୍ତ୍ତମାନ 2 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟରେ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ ହେଲା। ଏଇଭଳିଆ କମ୍ପାସରେ ତୁମେ କରିବ। ଯଦି କିଛି ଅସୁବିଧା ହେଲା, ମୁଁ ନେକ୍ସଟ କ୍ଲାସରେ ମୁଁ ସେଇ ଲାଷ୍ଟ ଅଙ୍କନର ଅନୁଶୀଳନୀଟା କମ୍ପାସରେ କରିକି ମୋ ଭିଡ଼ିଓ ଅପଲୋଡ଼ ବି କରିଦେବି। ପ୍ରଥମ ଅନୁଶୀଳନୀଟା ଅଙ୍କନ ଭିଡ଼ିଓ ଅପଲୋଡ଼ ହେଇସାରିଛି, ହେଲା, ଆଉ ଲାଷ୍ଟ ଅନୁଶୀଳନୀଟା ବି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ବୁଝିଲା? ଏଇଟା ନିଜେ କର କମ୍ପାସରେ, ମୁଁ ଯେମିତି କହିଦେଲି ସେମିତି ହେବ। ବୁଝିହେଲା? ଏଇଟା ସ୍ପର୍ଶକ ଅଙ୍କନ କରିଦେବ। ଏଇ କୋଣଟାକୁ ଏଟା ବି କୋଣ। ଏ କୋଣଟା ଏଇଠି ଉଠେଇବ, ହେଲା। ଏ କୋଣଟା ଏଇଠି ଉଠେଇଲେ ଏ କୋଣ ଯାହା ଏଇଠି ସେ ହେଇଯିବ। ଏପଟ କୋଣଟାକୁ ଏଇଠି ଉଠେଇବ। କ'ଣ ଏକା ଚାପ କରିବ, ଚାପ କରିବ। ଏଇଠି କମ୍ପାସ ରଖିବ, ଏଇଠି ପେନ୍ସିଲ୍ ମାପିଦେବ, ଯେତିକି ଜାଗା ହେଲା ସେଇଠି କାଟିଦେବ। ଏପଟ କୋଣ ଯେମିତି ଏଇ କୋଣ ବି ସେମିତି ଉଠେଇଦେବ। ଲେଖ। Next number 5 double I ଅର୍ ତ୍ରିଭୁଜ ABC ଅଙ୍କନ କର। ଏ 60 ଡିଗ୍ରୀ, ବି ଅନୁପାତ ସି 2 ଅନୁପାତ 3 ହେବ, BC 7 ସେମି। ପ୍ରଥମେ ଦେଖ, ଆମେ ଭୂମି BC 7 ସେମି ନେଇଯିବା। BC 7 semi, BC 7 semi, BC 7 centimetre, BC 7 centimetre ନେଇଯିବା। ଶୀର୍ଷ କୋଣ ଦେଇଛି 60 ଡିଗ୍ରୀ। ଶୀର୍ଷ କୋଣ 60 ଡିଗ୍ରୀ ଭୂମିସ୍ଥ କୋଣ କେତେ ହେବ? 90 degree minus theta, 90 degree minus 60 degree. Theta ହେଲା 60 ଡିଗ୍ରୀ, କେତେ? 30 ଡିଗ୍ରୀ ହେବ। 90ରୁ 60 ଗଲେ 30। ତାହେଲେ ଅନୁପାତ ଦେଇଛି, ଅନୁପାତ ବି ବିନ୍ଦୁରେ କୋଣ ହେବ, ସି ବିନ୍ଦୁରେ କୋଣ ହେବ। ଅନୁପାତ ଦେଇଛି, ତାହେଲେ ଉପରେ ଗୋଟେ କୋଣ ହେବ, ତଳ ପଟେ ବି କୋଣ ହେବ। ତାହେଲେ କ'ଣ କରିବ? ଏଠି ଚାପ ହଲଚଲ 60 ଡିଗ୍ରୀ, 60କୁ କାଟିବ, 0 କାଟିବ, 30। ଏଇଟା ସମସ୍ତେ ଜାଣିଥିବ। 30 ଡିଗ୍ରୀ, 30 ଡିଗ୍ରୀ। ସି ବିନ୍ଦୁରେ ତଳପଟି 30 ଡିଗ୍ରୀ ଅଙ୍କନ କରିଦେଇଥିବ। 60, 30 ଡିଗ୍ରୀ ଅଙ୍କନ ହେଇଗଲା, 30 ଡିଗ୍ରୀ ଅଙ୍କନ ହେଇଗଲା। କ୍ଲିଅର? ବିସିକି ସମଦ୍ୱିଖଣ୍ଡ କରିବ। ବିସିକି ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ ନେଇକି ସମଦ୍ୱିଖଣ୍ଡ କରିବ। କମ୍ପାସ ମୁନ ଏଇଠି, ପେନସିଲ୍ ମୁନ ଏଇଠି ରଖି ବୃତ୍ତ କରିଦେବ। ବୃତ୍ତଟା ଏମିତି ହେବ, ବୁଝିଗଲା? ବୃତ୍ତ ହେଇଗଲା। ତାପରେ ଦେଇଛି ଦେଖ, ବି ଅନୁପାତ ସି 2 ଅନୁପାତ 3। ସି ବୋଲେ କେଉଁ ବାହୁ? ଏ ବି ବାହୁ। ସି ବୋଲେ ଏ ବି ବାହୁ କେତେ? 3 ହେବ। ଉପରଟା ତାହେଲେ 3 ଭାଗ ବି ହେଲା। ବୁଝିଲା ନା ବୁଝିଲାନି? ତାହେଲେ ଉପର ଗୋଟେ 3 ଭାଗ ହେବ, ତଳେ 2 ଭାଗ। 1.7 ସେମି ଚାପ ନେବ। କମ୍ପାସରେ କମ୍ପାସ ଆଣିବ, ସ୍କେଲ୍ ମାପି କେତେ? 1.7 ନେବ। 1.7 ନେଇକି କମ୍ପାସ ନେଇକି 1, ଏଟା ରଖି 2, ଏଟା ରଖି 3 କାଟିବ। ହେଲା, ଏଟା ରଖି 1, ଏଟା ରଖି 2 କାଟିବ। କ୍ଲିଅର? ଉପର 3 କି ତଳ 2, 3 କି 2 ଟାଣିବ, ବୁଝିହେଲା? 3 କି 2 ଟାଣିବ। ତାପରେ ଏଇ ଯେଉଁ ବିନ୍ଦୁ ଥିଲା, ଏ ବୃତ୍ତକୁ ଯେଉଁ ଥିଲା, ଏଇ ବିନ୍ଦୁ, ଏଇ ବିନ୍ଦୁ କରି ସିଧା ସ୍କେଲ୍ ପକାଇଦେବ। ସ୍କେଲ୍ ପକାଇକି କ'ଣ କରିବ? ଏଇ ବିନ୍ଦୁ ହେଲା, ଏଟା ବଙ୍କା ହେଇଗଲା ସ୍କେଲ୍ ହେଲା, ଏଟା ସିଧା ଆସିବ। ଏଇ ବିନ୍ଦୁ, ଏଇ 3 ଆଉ 2ର ଯେଉଁ ବିନ୍ଦୁ, ଏଇ ବିନ୍ଦୁ ହେଲା। ଆଉ ଏ ସମଦ୍ୱିଖଣ୍ଡକ ବୃତ୍ତକୁ ଯେଉଁ ଛେଦ କରିଥିଲା, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ କରି ସିଧା ଟାଣିବ। ହେଲା, ବି ସି ଥିଲା, ଏଟା ଏ ହେବ। ଏକୁ ବି ଟାଣିବ, ଏକୁ ସି ଟାଣିବ। ବୁଝିହେଲା ନା ବୁଝିହେଲାନି? ହେଲା, ହବ। ଆଉ ଥରେ କରିବା। ହଉ ଦେଖ, BC 7 semi, BC 7 semi, 30 degree, 30 degree, ସମଦ୍ୱିଖଣ୍ଡକ, compass ଏଠି ପେନ୍ସିଲ୍ ପରିବୃତ୍ତ। 1.7 ନେଇକି 1 2 3 ନେଇକି 1 2, ଆର 3 କି 2 ଟାଣିବ। ଏଇ ବିନ୍ଦୁ ଯେଉଁ ହେଲା, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ କରିକି ସିଧା ଟାଣିଦେବ। ହେଲା, ଏଇ ବିନ୍ଦୁ ହେଲା। ଏଇଟା ଟିକେ ସିଧା ହେଉନି, ହେଲା, ଚକଟା ଟିକେ ସିଧା ହେଉନି, ବୁଝିଲା ତ? BC 7 semi, 30 degree, 30 degree, ସମଦ୍ୱିଖଣ୍ଡକ, compass ଏଠି ପେନ୍ସିଲ୍ ପରିବୃତ୍ତ। ହେଲା, 1 2 3, ଗୋଟେ କେତେ? 1 2 3 କି 2 ଟାଣିଦେବ। ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ କରି ସିଧା ଟାଣିବ। ହେଲା, ବିସିର ଏଟା ହେଲା ଏ, ଏକୁ ବି ଟାଣିବ, ଏକୁ ସି ଟାଣିବ। ହେଲା, ପ୍ରଥମେ BC 7 ସେମି 30 30 ଅଙ୍କନ କରିଦେବ। ଏଟାକୁ ସମଦ୍ୱିଖଣ୍ଡ କରିବ। କମ୍ପାସ ଏଇଠି ପେନ୍ସିଲ୍ ରଖିକି ପରିବୃତ୍ତ କରିଦେବ। ଉପରେ ଯେଉଁ 30 ଡିଗ୍ରୀ କାଟିଥିବ 1 2 3, ତଳେ ଯେଉଁ 30 ଡିଗ୍ରୀ କରିଦେବ 1 2 2 କରିବ, 3 କି 2 ଯୋଗ କର। ଏଇ ବିନ୍ଦୁଟା ଯେଉଁ ହେଲା, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ସିଧା ଟାଣିଦେବ। ଏଟା ହେଲା ଏ, ଏରୁ ବି, ଏରୁ ସି ଟାଣିବ। ହେଲା, ଓକେ। ଏଟା ପ୍ରଥମ 6 ସେଟ୍ ସରିଲା। ନେକ୍ସଟ 7 ସେଟ୍ ଆରମ୍ଭ ହେବ ସବଜେକ୍ଟିଭର। Okay, thanks.